ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଶଙ୍କର ମିଶ୍ରା। ଘଟଣାରେ 6 ସପ୍ତାହ ପରେ ବେଙ୍ଗାଲୁରୁ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ ନଭେମ୍ବର 26ରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ହୋଇଥିଲା ଚର୍ଚ୍ଚା। ସୂଚନା ଅନୁସାରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୋର ହୋଇଥିବା ଶଙ୍କର ପାଖରେ ବସିଥିବା ଜଣେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଏଥିରେ ମହିଳାଙ୍କର ପୋଷାକ, ବ୍ୟାଗ, ଜୋତା ଆଦି ଭଳି ଭିଜି ଯାଇଥିଲା। ଏନେଇ ମହିଳା ଜଣକ କ୍ରିଉ ମେମ୍ବରକୁ ଜଣାଇବା ପରେ କ୍ରିଉ ମେମ୍ବର ତାଙ୍କୁ ପୋଷାକ ଏବଂ ଚପଲ ଦେଇଥିଲେ। ଘଟଣା ପରେ ଅଭିଯୁକ୍ତ ଶଙ୍କର ମିଶ୍ର ଫେରାର ଥିଲେ। ଗିରଫଦାରୀରୁ ବର୍ତ୍ତିବା ପାଇଁ ବାରମ୍ବାର ଠିକଣା ବଦଳାଇ ଦେଇ ଆସୁଥିଲେ ଶଙ୍କର ମିଶ୍ରା। ହେଲେ ତାର ସମସ୍ତ ଗତିବିଧି ଉପରେ ନଜର ରଖିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ଦୁଇଟି ଅଫିସ ରହିଥିଲେ ଏବଂ ଦୁଇଟି ଯାକ ଅଫିସରେ ପୋଲିସ ଚଢ଼ାଉ କରିବା ପରେ ଧରା ପଡ଼ିଥିଲେ ଶଙ୍କର ମିଶ୍ର। ନିଜ ଫୋନକୁ ବନ୍ଦ ରଖିଥିଲା, ହେଲେ ସୋସିଆଲ ମିଡିଆରେ ସକ୍ରିୟ ଥିଲା। ଆଉ ଏହି ସୋସିଆଲ ମିଡିଆ ଜରିଆରେ ଶଙ୍କରକୁ ଧରିବାରେ ସଫଳ ହୋଇଥିଲା ଦିଲ୍ଲୀ ପୋଲିସ। ବେଙ୍ଗାଲୁରୁରେ ଭଉଣୀ ଘରେ ଥିଲାବେଳେ ସେଠାରେ ପହଞ୍ଚି ଶଙ୍କରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପଟେ ଘଟଣାରେ ପୁଅ ଶଙ୍କର କୌଣସି ଭୁଲ ନଥିବା କହିଛନ୍ତି ଶଙ୍କରଙ୍କ ବାପା। ପାକିସ୍ତାନ ଭର୍ସେ ଯେ ବଡ଼ କଥା ଆସୁଛି ଯେ ବିମାନରେ ପରିସ୍ରା କରିଲେ ଆଉ ତାପରେ ତାଙ୍କୁ ବନ୍ଧା ହେଲା ଏବଂ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ଆଉ ଗତ ନଭେମ୍ବର 26 ତାରିଖରେ ଯେ ବିମାନଟି ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା, ଏହି ସମୟରେ ଶଙ୍କର ମିଶ୍ରା ମଦ୍ୟପାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିମାନ ଭିତରେ ପରିସ୍ରା କରିଥିଲେ, ଯାହାଫଳରେ ମହିଳାଙ୍କର ପୋଷାକ, ବ୍ୟାଗ, ଆସବାବପତ୍ର ମଧ୍ୟ ଓଦା ହୋଇଥିଲା, ଯାହାକୁ ନେଇ ସାରା ଦେଶରେ ଗୋଟିଏ ଚର୍ଚ୍ଚା କରାଯାଇଥିଲା। ଜଣେ ହାଇ ପ୍ରୋଫାଇଲ ଲୋକ, ଜଣେ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଏବଂ ଜଣେ ବଡ଼ ଉଚ୍ଚ ପ୍ରତିଷ୍ଠିତ କମ୍ପାନୀରେ କାମ କରୁଥିବା ଶଙ୍କର ମିଶ୍ରଙ୍କର ଏହି ଉଚ୍ଚାରଣ ଆଚରଣକୁ ନେଇ ଗୋଟିଏ ଚର୍ଚ୍ଚା କରାଯାଇଥିଲା। ଜଣେ ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯେ ତାର ଉଚ୍ଚାରଣ ଆଚରଣ କେମିତି ଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା କରାଯାଉଥିଲା। ସୋସିଆଲ ମିଡିଆରେ ଏହାକୁ ସମାଲୋଚନା କରାଯାଉଥିଲା। ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଏହାକୁ ଜୋରଦାର ବିରୋଧ କରୁଥିଲେ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଶେଷରେ ପୋଲିସ ଶଙ୍କର ମିଶ୍ରାଙ୍କୁ ଗିରଫ କରିଛି ଏବଂ ଗିରଫଦାରୀକୁ ବର୍ତ୍ତାଇବା ପାଇଁ ବିଭିନ୍ନ ସ୍ଥାନରେ ଲୁଚିଥିଲେ ଶଙ୍କର ମିଶ୍ରା। ଏବଂ ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆସୁଛି, ଶଙ୍କର ମିଶ୍ରା ଯେଉଁ ପ୍ରତିଷ୍ଠିତ ଆଉ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ପକ୍ଷରୁ ମଧ୍ୟ ଚାକିରିରୁ ଶଙ୍କର ମିଶ୍ରାଙ୍କୁ ଟର୍ମିନେଟ୍ କରାଯାଇଛି। ଯେ ମହିଳା ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ 6 ସପ୍ତାହ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ବେଙ୍ଗାଲୁରୁ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇଛି। ତେବେ ଘଟଣାକୁ ନେଇ ଶଙ୍କର ମିଶ୍ରାଙ୍କର ବାପା ପୂର୍ବରୁ କହିଥିଲେ ତାଙ୍କ ପୁଅର କିଛି ଭୁଲ ନାହିଁ, ଶଙ୍କରଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କିନ୍ତୁ ଏସବୁ ଭିତରେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଶଙ୍କର ମିଶ୍ରା। ଘଟଣାର 6 ମାସ ପରେ ବେଙ୍ଗାଲୁରୁ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26 ତାରିଖରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ହେଇଥିଲା, ଚର୍ଚ୍ଚା ହେଇଥିଲା। ସୋସିଆଲ ମିଡିଆରେ ଶଙ୍କର ମିଶ୍ରାଙ୍କୁ ମଧ୍ୟ ଏନେଇ ସମାଲୋଚନା କରାଯାଇଥିଲା। ସୂଚନା ଅନୁସାରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୋର ହୋଇଥିବା ଶଙ୍କରଙ୍କ ପାଖରେ ବସିଥିବା ଜଣେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଏହି ମହିଳାଙ୍କ ପୋଷାକ, ବ୍ୟାଗ, ଜୋତା ଆଦି ଭଳି ମଧ୍ୟ ଓଦା ହୋଇଯାଇଥିଲା, ଯାହାକୁ ନେଇ ସେ ପ୍ରତିକ୍ରିୟାଶୀଳ ହୋଇଥିଲେ, ବିମାନ ବନ୍ଦର କର୍ତ୍ତୃପକ୍ଷ କହିଥିଲେ। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସେଇ ଦୃଶ୍ୟ, ଯେତେବେଳେ ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି ପାରନ୍ତି ଆଉ ଶେଷରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ। ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଶଙ୍କର ମିଶ୍ରାଙ୍କୁ କିଭଳି ପୋଲିସ ଗିରଫ କରୁଛି ଆଉ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଉଛି, ଯେ ଏଇ ଘଟଣାକୁ ନେଇ ମଧ୍ୟ ସାରା ଦେଶରେ ଚର୍ଚ୍ଚା କରାଯାଉଥିଲା ଆଉ ସମାଲୋଚନାରେ ଶିକାର ହୋଇଥିଲେ